ରାତି ପାହିଲେ ଝିଅର ହେବ ବାହାଘର, ହେଲେ ଏବେ ଭେଣ୍ଡିଆ ପୁଅର ମିଳୁନି କୌଣସି ବିପତ୍ତା। ମୋ ପୁଅରେ କୁଆଡ଼େ ଗଲୁ, ମୋ ଧନ ଫେରିଆ କହି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ବାପା ମା। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। କେମିତି ନଦୀ ତୁଠକୁ ଦୌଡ଼ି ପଳାଉଛନ୍ତି ଆଉ ମୋ ଧନ କୁଆଡ଼େ ଗଲୁ କହି ଛାତି ପିଟି କାନ୍ଦୁଛନ୍ତି। କାରଣ ନଦୀ ପାର ହେଉଥିବା ବେଳେ ଏବେ ମିଳୁନି ଭେଣ୍ଡିଆ ପୁଅର କୌଣସି ବିପତ୍ତା। ସେତୁ ନିର୍ମାଣ କାମକୁ ନେଇ ସୁଟିଂ କରିବାକୁ ଯାଉଥିବା ବେଳେ ଏଭଳି କିଛି ବଡ଼ ଘଟଣା ଘଟିଛି, ଯେଉଁଥିରେ ଭେଣ୍ଡିଆ ପୁଅ ନଦୀ ଭିତରୁ ଏବେ ନିଖୋଜ ହୋଇଛି। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ନଦୀ ଚାରିପଟେ ଘେରି ଠିଆ ହୋଇଛନ୍ତି ଏବେ ଶହ ଶହ ଲୋକେ। ଆଉ ନଦୀ ଚାରିପଟେ ଘୁରି ବୁଲୁଛି ଏବେ ଡଙ୍ଗା। ଚାରିପଟୁ ଭେଣ୍ଡିଆ ପୁଅକୁ ଖୋଜାଖୋଜି ଆରମ୍ଭ ହୋଇଛି, ଯାହାକୁ ଦେଖି ବାପା ମାଙ୍କ ଚେତା ରହୁନି। ବାପା ମାଙ୍କୁ ଯେତେ ବୁଝାଇଲେ ବି ଆଉ ବାପା ମାଙ୍କ ମନ ବୁଝୁନି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବାଲିଆପାଳ ନଦୀ ସେତୁ ନିକଟରେ। ନଦୀ ସେତୁ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଘଟିଛି ଏଭଳି ଏକ ବଡ଼ ଘଟଣା। ନଦୀରେ ବାଲିଆପାଳ ପଟୁ ଅନ୍ୟ ପଟକୁ କାର୍ଯ୍ୟ ପାଇଁ ଯାଉଥିବା ବେଳେ ଚକ୍ରଧର ବେହେରାଙ୍କ ପୁଅ ବିଜୟ ବେହେରା ନିଖୋଜ ଥିବା ବେଳେ ଅନ୍ୟ ଜଣଙ୍କୁ ସ୍ଥାନୀୟ ଲୋକେ ଏବେ ଉଦ୍ଧାର କରିଛନ୍ତି। ତ ଘଟଣାସ୍ଥଳରେ ସ୍ଥାନୀୟ ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ ବିରଞ୍ଚି ନାରାୟଣ ଅମାନ୍ତ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଏପଟେ ଓଡ୍ରାଫ ଟିମ୍ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି।
ଆଜି ଖାଇନି ପିଇନି, ଆଜି କହିଲା ବୋଉ ବାହାରିଆ କଲ, ମୁଁ ଯିବି। ଏ ଫଟୋ ଆଗରେ ଛାଡ଼ି ଦେଇ ତାପରେ ବାହାରିଆ କଲ।
ଏଠିକି ଆସିଲା ପରେ କଣ କେମିତି ଘଟଣା ଘଟିଲା?
ଆମେ ତ ଦେଖିନୁ କି ଜାଣିନୁ। ଆମକୁ ଫୋନ କଲେ, ଆମେ ଏଠିକି ଆଇନୁ ଗୋଟେ ପରେ ଯାଇକି।
ବାବା, ଗୋଟିଏ ଛୁଆ ମୋର, କିଏ ଆଣିକି ଦବ ଲୋ?
ଏଥିରେ ଯୋଉମାନେ ଡାକିଥିଲେ ସେମାନେ ଦୋଷୀ ବୋଲି ଭାବୁଛନ୍ତି?
ସେମାନେ ସେ କମ୍ପାନୀ କାମ କରୁଛି, 2 ଦିନ ସେ ଫଟୋ ଉଠେଇଲାଣି। ଯେତେବେଳେ ସେ ଉଠେଇଲାଣି, ସେ କଥା ଆପଣ ବିଚାର କରନ୍ତୁ।
25 ବର୍ଷର ପୁଅ, ଗୋଟିଏ ବୋଲି ଛୁଆ ଆମ ସଂସାରକୁ ଭସେଇ ଦେଲେ। ମୁଁ ଏ ସଂସାରରେ ରହି କଣ କରିପାରିବି? ପୁଅ ହଉଛି କ୍ୟାମେରାମ୍ୟାନ। ସେଠି ଏଇ କମ୍ପାନୀ ଯେ ପୁଲ କମ୍ପାନୀ କରୁଛି। ରାତି ସାରେ ରାତି ପାଇଁ ମୋ ଝିଅ ବାହାଘର। ମୋ ପୁଅ କୁଆଡେ ଗଲା ଲୋ? ମୋ ପୁଅ କୁଆଡେ ଗଲା? ପୁଅ କୁଆଡେ ଗଲା ଲୋ? ମାନେ ପୁଅ କାଲି ଆସିବ ରାତିରେ, ରାତି ପାଇନେ ଫାଇନାଲ ଦେଖା ଆସିବ ଝିଅର। ତୁ କୁଆଡେ ଯାଉଛୁ? କହିଲା, ବାପା, ମୁଁ କଲ କରୁଛି, ପୁଣି ପୁଲ କାମ ହବ, ସେ କମ୍ପାନୀ ଡାକିছে, ମୁଁ ଫଟୋ ଉଠେଇକି ମୁଁ ଅଧଘଣ୍ଟା ଭିତରେ ଫେରି ଆସିବି, ଅଧଘଣ୍ଟା ଭିତରେ ଫେରି ଆସିବି ବୋଲି କହି ସକାଳୁ ମୋ ପୁଅ ଯାଇଛି।
ତ ନିଖୋଜ ଯୁବକ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଯଶୀପୁର ପଞ୍ଚାୟତର ଚକ୍ରଧର ବେହେରାଙ୍କ ପୁଅ ବିଜୟ ବେହେରା। ବାଲିଆ ସେତୁ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ସୁଟିଂ କରିବାକୁ ନେଇ ନଦୀରୁ ପାର ହୋଇଯାଉଥିଲେ। ହେଲେ ଜଣେ ସାଥୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ଏବେ ଭେଣ୍ଡିଆ ପୁଅ ବିଜୟଙ୍କର କୌଣସି ବି ଖୋଜ ଖବର ମିଳିପାରିନି। ଆଉ ନଦୀ ଭିତରେ ଭେଣ୍ଡିଆ ପୁଅର କୌଣସି ଅତାପତା ମିଳୁନଥିବାର ଦେଖି ବାପା ମାଙ୍କ ଚେତା ବୁଡ଼ିଲାଣି। ଆଉ ଦିନ କେଇଟା ପରେ ଝିଅର ହୋଇଥାନ୍ତା ବାହାଘର, ହେଲେ ଏବେ ଭେଣ୍ଡିଆ ପୁଅର କୌଣସି ବି ପତ୍ତା ମିଳିନି, ଯାହାକୁ ନେଇ ଓଡ୍ରାଫ ଟିମ୍ ନଦୀ ଚାରିପଟେ ଘୁରି ବୁଲୁଥିବା ବେଳେ ନିଖୋଜ ପୁଅ ବିଜୟଙ୍କୁ ଖୋଜାଖୋଜି ଆରମ୍ଭ କରିଛି। ଭଦ୍ରକରୁ ପ୍ରିୟବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।